ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ବିଜ୍ଞାନ ବା ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆମର କ୍ଲାସ୍ 1 ରହୁଛି। ସିଟି ପରୀକ୍ଷା 2026ରେ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ 1 ରହୁଛି। ଆମେ ଏକ୍ଜାମ୍ ଯାଏ ପୁରା ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ସବୁ ବିଷୟରେ ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଆମର ରହୁଛି ସାଇନ୍ସର ପୁରା ସିଲେକ୍ଟିଭ୍ 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ତୁମର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ସବୁଠାରୁ ହାଲୁକା ଧାତୁ ଆମର କେଉଁଟା? ସବୁଠାରୁ ହାଲୁକା ଧାତୁ କେଉଁଟା? ସୋଡ଼ିୟମ୍, ଲିଥିୟମ୍, ପୋଟାସିୟମ୍ ନା ମ୍ୟାଗ୍ନେସିୟମ୍? ସବୁଠାରୁ ହାଲୁକା ଯଦି କହିବା, ଆମର ଲିଥିୟମ୍ ହେଇଯିବ। ଲିଥିୟମ୍ ଗ୍ୟାସଟା ସବୁଠାରୁ ଆମର ହାଲୁକା ଧାତୁ। ତାହେଲେ ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପୁରା ଇମ୍ପୋର୍ଟାଣ୍ଟ ରହୁଛି, ନିହାତି ଭାବରେ ସିଟି ଏକ୍ଜାମ୍ରେ ଏହି କ୍ଲାସ୍ରୁ ବଛା ବଛା ରହୁଛି, ଯେହେତୁ ପୁରା ସିଲେକ୍ଟିଭ୍ ରହୁଛି। ଚାଲନ୍ତୁ, ନେକ୍ସଟ କ'ଣ ଦେଲା? ଦୁଧର ପିଏଚ୍ ପ୍ରାୟ କେତେ? କେତେ? 6.6। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ରକ୍ତ ଜମାଟ ବାନ୍ଧିବାରେ କେଉଁ କୋଷ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ ଆମର କେଉଁ କୋଷଟି ସାହାଯ୍ୟ କରେ? ତାହେଲେ ଏଇଟା ଆମର କେଉଁଟା? ଆରବିସି ହେବନି କି ଡବ୍ଲ୍ୟୁବିସି ହେବନି, ଏଇଟା ହେବନି, କିନ୍ତୁ ପ୍ଲେଟଲେଟ୍ ହେବ। ଅପସନ୍ ସି ହେଇଯିବ ଏଠି। ପ୍ଲାଜମା ବି ମଧ୍ୟ ହେବନି। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଇନ୍ସୁଲିନ୍ଟା ଆମର କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ ବୋଲି ପଚାରିଛି। କେଉଁଠାରୁ ନା ଅଗ୍ନାଶୟରୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଲା, ସବୁଜ ଉଦ୍ଭିଦର ନିଜ ଖାଦ୍ୟ କିପରି ପ୍ରସ୍ତୁତ କରେ? ସବୁଜ ଉଦ୍ଭିଦ ତାଙ୍କ ନିଜ ଖାଦ୍ୟଟା କିପରି ପ୍ରସ୍ତୁତ କରେ? କିପରି? ଶ୍ୱାସକ୍ରିୟା ଦ୍ୱାରା ନା ଆଲୋକ ଶୋଷଣ ଦ୍ୱାରା ନା ବାଷ୍ପୀଭବନ ନା ପରିବହନ? ସବୁଜ ଉଦ୍ଭିଦ ନିଜ ଖାଦ୍ୟ କିପରି? ଆଲୋକ ଶୋଷଣ ଦ୍ୱାରା। ଏଇଟା ସ୍ପେଲିଂ ଟିକେ ହେଇଛି, ଆଲୋକ ହେଇଯିବ। ଆଲୋକ ଶୋଷଣ ଦ୍ୱାରା ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ। ତାହେଲେ ଅପସନ୍ ବିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ଦେଲା କ'ଣ? ଓଜୋନ ସ୍ତର କେଉଁ ଗ୍ୟାସରୁ ଗଠିତ? ଓଜୋନ ସ୍ତରଟା ଆମର କେଉଁ ଗ୍ୟାସରୁ ଗଠିତ? O3, 03। Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇଟା O3 ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ମନୁଷ୍ୟର ସାଧାରଣ ଶରୀରର ତାପମାତ୍ରା କେତେ? ମନୁଷ୍ୟର ସାଧାରଣ ଶରୀରର ତାପମାତ୍ରା କେତେ? 35 ଡିଗ୍ରୀ ସେଲସିୟସ୍ ନା 36 ନା 37 ନା 38? ମନୁଷ୍ୟର ସାଧାରଣ ଶରୀର ତାପମାତ୍ରା ଯଦି କହିବା, 37 ଡିଗ୍ରୀ ସେଲସିୟସ୍। ଅପସନ୍ ସିଟା ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? କେଉଁ ରୋଗ? ସ୍କର୍ଭି। ଅପସନ୍ ବି ହେଇଯିବ। ନେକ୍ସଟ କ'ଣ ଦେଲା? ଜଳର ରାସାୟନିକ ସଂକେତ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ବଛା ବଛା ରହୁଛି। ଏକ୍ଜାମରେ ନିହାତି ଭାବରେ ଏଇଠୁ ହିଁ ପ୍ରଶ୍ନ ଆସିବ। ଜଳର ରାସାୟନିକ ସଂକେତ କ'ଣ? H20, H2O। Option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ନୀଳ ଲିଟମସ୍ କାଗଜକୁ ଲାଲ କରେ ଡ୍ୟାସ୍। ନୀଳ ଲିଟମସ୍ କ'ଣ କାଗଜକୁ ଲାଲ କରେ? ଏଇଟା କ'ଣ କ୍ଷାର ହେବ ନା ଅମ୍ଳ ହେବ ନା ଲବଣ ହେବ ନା ଜଳ ହେବ? ହେଲେ ଅମ୍ଳ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ମ୍ୟାଲେରିଆ କେଉଁ ମଶା ଦ୍ୱାରା ବ୍ୟାପେ? ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା। ଅପସନ୍ ବି ହେଇଯିବ କରେକ୍ଟ। ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପେ? ଡେଙ୍ଗୁ ଜ୍ୱର ଏଡ୍ସ। ଅପସନ୍ ଏ ହେଇଯିବ କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ ହେଲା, ମନୁଷ୍ୟ ହୃଦୟରେ କେତୋଟି ପ୍ରକୋଷ୍ଠ ଥାଏ? କେତୋଟି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଚାରୋଟି। ଅପସନ୍ ସି ହେଇଯିବ ଏଠି କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଉଦ୍ଭିଦର ପ୍ରଜନନର ଅଙ୍ଗ କ'ଣ? ଉଦ୍ଭିଦର ପ୍ରଜନନର ଅଙ୍ଗ କ'ଣ? ମୂଳ, କାଣ୍ଡ, ପତ୍ର, ଫୁଲ। ଫୁଲ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ତମ୍ବା ବା ଆମର କପର ଯେଉଁଟା କହୁଛନ୍ତି, ସେଟା ହେଉଛି କ'ଣ?
ତମ୍ବାଟା ଆମର କ'ଣ? ଅଧାତୁ ନା ଧାତୁ ନା ଉପଧାତୁ ନା ଗ୍ୟାସ୍? ତମ୍ବାଟା ଆମର କ'ଣ? ଯେଉଁ କପର ଯେଉଁ କହୁଛନ୍ତି, ସେ କପରଟା ଆମର କ'ଣ? ଅଧାତୁ ନା ଧାତୁ ନା ଉପଧାତୁ ନା ଗ୍ୟାସ୍? ଧାତୁ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ'ଣ? ଆଧୁନିକ ପର୍ଯ୍ୟାୟରେ ସାରଣୀରେ କେତୋଟି ଗ୍ରୁପ୍ ଅଛି? ଆଧୁନିକ ପର୍ଯ୍ୟାୟରେ ସାରଣୀରେ କେତୋଟି ଗ୍ରୁପ୍? 18ଟି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବିଦ୍ୟୁତ ଧାରାର ଏସ୍ଆଇର ଏକକ କ'ଣ? ଆମର କ'ଣ? ଆମ୍ପିୟର ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଚୁମ୍ବକରେ କେତୋଟି ଧ୍ରୁବ ଥାଏ? ଚୁମ୍ବକରେ କେତୋଟି ଧ୍ରୁବ ଥାଏ? ନା ଦୁଇଟି। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା? ତାପ କେଉଁ ଦିଗକୁ ପ୍ରଭାବିତ ହୁଏ? ତାପଟା ଆମର କେଉଁ ଦିଗକୁ ପ୍ରଭାବିତ ହୁଏ? ଶୀତରୁ ଉଷ୍ମ ନା ଉଷ୍ମରୁ ଶୀତକୁ ନା ଉଭୟ ଦିଗକୁ ନା କୌଣସିଟି ନୁହେଁ? ତାପଟା ଆମର କେଉଁ ଦିଗକୁ ପ୍ରଭାବିତ? ନା ଉଷ୍ମରୁ ଶୀତକୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ କିଏ? ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ କିଏ? ଚାଡୱିକ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ହେଲା, ପର୍ଯ୍ୟାୟ ସାରଣୀର ଜନକ କିଏ? ପର୍ଯ୍ୟାୟ ସାରଣୀର ଜନକ କିଏ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ମେଣ୍ଡେଲିଭ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ଇଥେନ୍, ମିଥେନ୍, ପ୍ରୋପନ୍ ନା ବ୍ୟୁଟେନ୍? ଯଦି କହିବେ, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ହୀରା ଓ ଗ୍ରାଫାଇଟ୍ କେଉଁ ମୌଳିକ ରୂପ? ହୀରା ଓ ଗ୍ରାଫାଇଟ୍ କେଉଁ ମୌଳିକ ରୂପ କେଉଁଟା? ନା କାର୍ବନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପୁରା ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ରେ ନିହାତି ଭାବରେ ଏସବୁ ପ୍ରଶ୍ନ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ମାନବ ଶରୀରରେ ସାଧାରଣ ରକ୍ତଚାପ କେତେ? ମାନବ ଶରୀରରେ ସାଧାରଣ ରକ୍ତଚାପ କେତେ? କେତେ ନା ଆମର ଯଦି କହିବା 120ରୁ 80, 120ରୁ 80। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୁଏ? ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୁଏ? ନା ରିକେଟସ୍। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଇଛି? ମନୁଷ୍ୟରେ ରକ୍ତ ଗୋଷ୍ଠୀ ଆବିଷ୍କାର କରିଥିଲେ କିଏ? ମନୁଷ୍ୟରେ ରକ୍ତ ଗୋଷ୍ଠୀ ଆବିଷ୍କାର କରିଥିଲେ କିଏ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଲ୍ୟାଣ୍ଡଷ୍ଟାଇନର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ? ଲୋହାରେ କଳଙ୍କ ଲାଗିବାକୁ କ'ଣ କୁହାଯାଏ? ଲୋହାରେ କଳଙ୍କ ଲାଗିବାକୁ କ'ଣ କୁହାଯାଏ? ନା ଜାରଣ କୁହାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? CO2 gas ଚୂନ ପାଣିକୁ କିପରି କରେ? CO2 gas ଚୂନ ପାଣିକୁ କିପରି କରେ? କିପରି? ନୀଳ ନା ଲାଲ, କ୍ଷୀରବର୍ଣ୍ଣ ନା ସବୁଜ? ନା କ୍ଷୀରବର୍ଣ୍ଣ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 10, 11, 12, 13। ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା 11ଟି। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା? ମାନବ ଶରୀରରେ କେତୋଟି ହାଡ଼ ଥାଏ? ସମସ୍ତେ ଆମେ ଜାଣିଛନ୍ତି, 206 ଖଣ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ହୃଦୟର ଧଡ଼କଣ ନିୟନ୍ତ୍ରଣ କରୁଥିବା ଖଣିଜଟି କ'ଣ? କ୍ୟାଲସିୟମ, ସୋଡ଼ିୟମ, ପୋଟାସିୟମ, ଆଇରନ୍। ନା ପୋଟାସିୟମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଧ୍ୱନିର ତୀବ୍ରତା ମାପିବାର ଏକକ କ'ଣ? କେଉଁଟା? ଧ୍ୱନିର ତୀବ୍ରତା ମାପିବା ପାଇଁ ଆମର ତାର ଏକକ କ'ଣ? ନା ଡେସିବେଲ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ'ଣ? ସୂର୍ଯ୍ୟର ଧଳା ଆଲୋକ କେତୋଟି ରଙ୍ଗରେ ବିଭକ୍ତ ହୁଏ? ସୂର୍ଯ୍ୟର ଧଳା ଆଲୋକ କେତୋଟି ରଙ୍ଗରେ ବିଭକ୍ତ ହୁଏ? ପାଞ୍ଚଟି, ଛଅଟି, ସାତଟି, ଆଠଟି। ନା ସାତଟି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲେ ସୂର୍ଯ୍ୟର ଧଳା ଆଲୋକ ସାତଟି ରଙ୍ଗରେ ବିଭକ୍ତ ହୁଏ। ନେକ୍ସଟ ଦେଖନ୍ତୁ କ'ଣ ହେଲା? ଆଲୋକର ବେଗ ସର୍ବାଧିକ କେଉଁ ମାଧ୍ୟମରେ? ଆଲୋକର ବେଗ ସର୍ବାଧିକ କେଉଁ ମାଧ୍ୟମରେ? ନା ଶୂନ୍ୟ ସ୍ଥାନ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ମାନବ ଶରୀରରେ ରକ୍ତକୁ ଫମ୍ପା କରେ କିଏ? ମାନବ ଶରୀରରେ ରକ୍ତକୁ ଫମ୍ପା କରେ କିଏ? କିଏ ନା ହୃଦୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଦେଇଛି, ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରାଯାଏ? ଶ୍ୱାସକ୍ରିୟାରେ କେଉଁ? O2। Option B ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ ହେଲା, କୋଷର ଶକ୍ତି ଗୃହ କାହାକୁ କୁହାଯାଏ? କୋଷର ଶକ୍ତି ଗୃହ କାହାକୁ କୁହାଯାଏ? ସଠିକ୍ ଆନ୍ସର୍ କେଉଁଟା କହିବା? ମାଇଟୋକଣ୍ଡ୍ରିଆ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ମାନବ ଶରୀରରେ ସର୍ବବୃହତ ଅଙ୍ଗ କେଉଁଟା? ମାନବ ଶରୀରରେ ସର୍ବବୃହତ ଅଙ୍ଗ କେଉଁଟା? ହୃଦୟ ନା ଫୁସଫୁସ ନା ଚର୍ମ ନା ଯକୃତ? ଚର୍ମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।